ହିଣ୍ଡେନବର୍ଗ ମାମଲାରେ ଅଦାନୀ ଗ୍ରୁପକୁ କ୍ଲିନଚିଟ୍ ପ୍ରଦାନ କରିଛି ପୁଞ୍ଜି ବଜାର ନିୟନ୍ତ୍ରକ ସେବି। ଅଦାନୀ ଗ୍ରୁପ ବିରୋଧରେ ହିଣ୍ଡେନବର୍ଗ ଲଗାଇଥିବା ଅଭିଯୋଗରେ କୌଣସି ଆଧାର ନାହିଁ ବୋଲି ସେବି କହିଛି। 2023 ମସିହାରେ ବିଶିଷ୍ଟ ଶିଳ୍ପପତି ଗୌତମ ଅଦାନୀଙ୍କ ଗ୍ରୁପ ସମ୍ବନ୍ଧରେ ଆମେରିକା ଭିତ୍ତିକ ହିଣ୍ଡେନବର୍ଗ ରିସର୍ଚ୍ଚ ଏକ ରିପୋର୍ଟ ପ୍ରକାଶ କରିଥିଲା। ସେଥିରେ କୁହାଯାଇଥିଲା ଯେ ଅଦାନୀ ଗ୍ରୁପ କମ୍ପାନୀମାନେ ସେୟାର ମୂଲ୍ୟକୁ କୃତ୍ରିମ ଭାବେ ବଢ଼ାଇଛନ୍ତି ଏବଂ ଋଣରେ ଅତ୍ୟଧିକ ନିର୍ଭର କରିଛନ୍ତି। ଅଦାନୀ ଗ୍ରୁପର ବିଭିନ୍ନ କମ୍ପାନୀରୁ ପାଣ୍ଠିକୁ ଆଦିକର୍ପ ନାମକ କମ୍ପାନୀ ଜରିଆରେ ଅଦାନୀ ପାୱାରକୁ ପ୍ରେରଣ କରାଯାଉଥିଲା। ଏହି ଖବର ପ୍ରକାଶ ପରେ ବଜାରରେ ବଡ଼ ହ୍ରାସ ଦେଖାଯାଇଥିଲା ଏବଂ ଅଳ୍ପ କିଛି ଦିନରେ ଅଦାନୀ ଗ୍ରୁପର କୋଟି କୋଟି ଟଙ୍କାର ମାର୍କେଟ ଭ୍ୟାଲ୍ୟୁ କମିଗଲା। ଅଦାନୀ ଗ୍ରୁପ ଏହି ଅଭିଯୋଗକୁ ଖଣ୍ଡନ କରିଥିଲା ଓ ଏହାକୁ ଭାରତ ବିରୋଧୀ ଷଡ଼ଯନ୍ତ୍ର ବୋଲି କହିଥିଲା। କିନ୍ତୁ ଏହି ଘଟଣା ପରେ ବିଶ୍ୱ ବଜାରରେ ଭାରତୀୟ କର୍ପୋରେଟ୍ ଶାସନ, ପାରଦର୍ଶିତା ଓ ନିବେଶକଙ୍କ ସୁରକ୍ଷା ବିଷୟରେ ନୂଆ ଚର୍ଚ୍ଚା ଆରମ୍ଭ ହେଲା। ଏହାପରେ ଏହି ଅଭିଯୋଗକୁ ନେଇ ସେବି ଏକ ତଦନ୍ତ ନିର୍ଦ୍ଦେଶ ଦେଇଥିଲା।